ଜିରାଳ ଅସ୍ତନପାଟିଆ ସାହିରେ ବାଣ ବିସ୍ଫୋରଣ, ଭାଙ୍ଗିଲା ଘର। କାମାକ୍ଷାନଗରରେ ଦୀପାବଳୀ ପୂର୍ବରୁ ଅଘଟଣ, ବାଣ ବିସ୍ଫୋରଣରେ ଦୁଇ ଗୁରୁତର। ବାଣ ବିସ୍ଫୋରଣରେ ସମ୍ପର୍କୀୟ ଦାଦା ପୁତୁରା ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳରେ ଘଟିଛି ଅଘଟଣ। ବାଣ ଫୁଟାଉଥିବା ବେଳେ ଅସାବଧାନତାବଶତଃ ଏକାଧିକ ବାଣ ବିସ୍ଫୋରଣ ହୋଇଛି। 33 ବର୍ଷୀୟ ଦାଦା ବିଜୟ ଖୁଣ୍ଟିଆ ଓ 12 ବର୍ଷୀୟ ପୁତୁରା ଋତୁରାଜ ଖୁଣ୍ଟିଆ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୀପାବଳି ପାଇଁ ବାଣ ବେପାର ପାଇଁ ନିଜ ଘରେ ବେଆଇନ ଗଚ୍ଛିତ ରଖିଥିବା ବେଳେ ବିସ୍ଫୋରଣ ଘଟି ଘରର ଆଜବେଷ୍ଟ ଛାତ ଗଳି ପଡ଼ିଛି। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ଗ୍ରାମର ବନ୍ଧୁ ପୋଇଙ୍କ ପୁଅ ମାୟାଧର ନିଜ ଦୋକାନରେ ବେଆଇନ ବାଣ ବିକ୍ରି କରୁଥିବା ବେଳେ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ସୁବ୍ରତ କୁମାର ସାହୁ ବାଣ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 6000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ମୋ ନାଁ ହେଉଛି ସରୋଜ କୁମାର ରାଉତ, ଆମ ଘର ହେଉଛି ଜିରାଳ। ଇଏ କ'ଣ ହେଇଛି କି, ମାନେ ଇଏ ଏବେ ତ ଦୀପାବଳି ପଳେଇ ଆସିଲାଣି, ଛୁଆ ଟିକେ ଟିକେ ଏକ୍ସଟ୍ରା କରିବା ପାଇଁ ସେ ବାଣ ଫୁଟାଫୁଟି କରୁଥିଲେ, ସେ ଯୋଗୁଁ ତା ହାତ ଜଳିକିରି ଗୋଟେ ପିଲା ପୁରା ସିରିୟସ୍ ଅଛି, ଏବେ ତା କଟକ ରେଫର ହେଇଯାଇଛି। ମୁଁ ଆମ୍ବୁଲାନ୍ସକୁ 3 ଥର ଫୋନ୍ କରିଛି, ଏବେ ବି ମୋ ମୋବାଇଲରେ ହିଷ୍ଟ୍ରି ଅଛି। 3 ଥର ମୁଁ ଜିରାଳ ସିଏ ଅଛି, ମୁଁ ଜିରାଳରୁ କହୁଛି, ମୁଁ ଜିରାଳରୁ ମେଡ଼ିକାଲ ପାଖରୁ 3 ଥର, ନିଜେ ବି ଡାକ୍ତର ନିଜେ ବି କଥାବାର୍ତ୍ତା କଲେ, 3 ଥର ଫୋନ୍ କଲେ, କିନ୍ତୁ ଏଭଳିଆ ବ୍ୟବସ୍ଥା ସେ ଡାଇରେକ୍ଟ କହୁଛନ୍ତି ଗାଡ଼ି ନାହିଁ।
ଦୋକାନ କରିଥିଲେ କି?
ନା, ଏମିତି ବାଣ ଦୋକାନ ଏ ଜଷ୍ଟ ଏମିତି ବାଣ ଫୁଟାନ୍ତି, ବାଣ ଦୋକାନ ହଁ, ଏମିତି ଆଣିକିରି ଫୁଟାନ୍ତି।
ଆଣିକିରି କୋଉଠି ଫୁଟଉଥିଲେ?
ଆଉ ଦୀପାବଳି ମୋତେ ଲାଗୁଛି ସେ ଏକ୍ସଟ୍ରା କିଛି କରିବା ପାଇଁ, ଯେମିତି ଆଜିକାଲି ଛୁଆ ସବୁ ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ଯେମିତି ଯେଉଁ କିଛି ଏକ୍ସଟ୍ରା କରୁଛନ୍ତି, ସେ ଏକ୍ସଟ୍ରା କରିବା ହେତୁ ଏମିତି କିଛି ହେଇଯାଇଛି।
ବୋଧେ ଏକା ସାଙ୍ଗେ ଫୁଟିଗଲା।
ସେପରି ଭୁବନ ଲତାବିଲ ସାହିର ବେଣୁଧର ପାତ୍ରଙ୍କ ପୁଅ ଗୋବର୍ଦ୍ଧନ ପାତ୍ରଙ୍କ ଘରୁ 60,000 ଟଙ୍କାର ବାଣ ଜବତ ହେବା ପୋଲିସ ଏସ୍ଆଇ ମାନସ ରଞ୍ଜନ ନାୟକଙ୍କ ସୂତ୍ରରୁ ଜଣାପଡ଼ିଛି। ଭୁବନରୁ ନିରୁପମା ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।